ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବାହାରିଲେଣି ମାଛ ଆଣିବା ପାଇଁ ଯିବେ। ସକାଳୁ ଉପରୁ କହୁଛି, ଯାଅ ଯାଅ, ମାଛ ନେଇକି ଆସିବ, ଆଜି ରବିବାର। ଶୁଣୁନାହାନ୍ତି। ଆପଣମାନେ କହିଲେ ଯିବେ କି ନାହିଁ? ରବିବାର ଟିକେ ମାଛ ନହେଲେ ଭଲ ଲାଗିବ ନା? ଆଇଁଷ ବାରିରେ ଆଇଁଷ ଖାଇବା କଥା ନା? ଯାଅ, ମାଛ ନେଇକି ଆସିବ। କେତେ କହିଲା ପରେ ଯାଇକି ମାଛ ନେଇକି ଆସିଛନ୍ତି। ଏକା ନୁହଁ, ପୁଣି ଦୁଇ ଝିଅ ଯାଇଥିଲେ। ଚାଲନ୍ତୁ, ମାଛ କେଳେଇକି ନେଇକି ଆସିବା। ଆଜି ଆଉ ଟ୍ୟୁବୱେଲ୍ ପାଖକୁ ଯିବିନି, ଆଉ ଏଇଠି ଉପରେ କେଳେଇ ଦେବି। ଆଉ ଚାଲନ୍ତୁ ଦେଖିବା କି ମାଛ ନେଇକି ଆସିଛନ୍ତି। ଜରିରେ ଅଛି, ଆଉ ମୁଁ ଦେଖିନି, ଏବେ ବି ଖୋଲୁଛି। ଗୋଟେ ହାତରେ ଧରିଛି ତ, ନହେଲେ ଆଇଁଷ ହେଇଯିବ। ଦେଖନ୍ତୁ, ଏଇଟା କି ମାଛ ତ ମୁଁ ଜାଣିନି, ଆମ ମା ଆସିନେ ପଚାରିବି। ଆଉ ଏ ଜରିରେ ଦେଖିବା କ'ଣ ଅଛି। ଏଟା ଆଣିଛନ୍ତି ଚିଙ୍ଗୁଡ଼ି। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି। ହଁ, ମୁଁ କେଳେଇ ସାରିକି ଧୋଇକି ରଖିଲା ପରେ ହେଉଛି ରୋଷେଇ କଲାବେଳେ ଦେଖିବା। ଏବେ ଆଇଁଷ ହାତ ହେଇଯିବ ନା ଏବେ, ଆଉ ମୋବାଇଲ ଧରିପାରିବିନି। ମୁଁ ରାନ୍ଧିଲା ବେଳେ ଦେଖେଇବି। ଏବେ ଆମେ କଢ଼େଇ ଗରମ କରିକି ତା ଦେହରେ ମାଛ ଦେବା। ସୋରିଷ ତେଲ ପକେଇଛି। ଏଇଟା ହେଉଛି, ମାଆଙ୍କୁ ପଚାରୁଥିଲି, ଏଇଟା ବାଳିଆ ମାଛ। ଦେଖନ୍ତୁ। ଆଉ ମୁଁ ଭିଡ଼ିଓ କରିଥିଲିନି, ତା ପୂର୍ବରୁ ଚିଙ୍ଗୁଡ଼ି ମାଛ ତରକାରୀଟା ରାନ୍ଧି ଦେଇଛି। ଲେଟ୍ ହେଇଯାଇଥିଲା, ଛୁଆଙ୍କର ମୁଣ୍ଡ ଧୋଇକି ଆସିଲି, ସେ ତାଙ୍କୁ ଚୁଟି ଧୋଇଲେ ନା, ଆଉ ସେଥିପାଇଁ। ମାଛଟା କେତେ ଜୋରରେ ଫୁଟୁଛି ଦେଖୁଛନ୍ତି, ଜୋରସେ ଫୁଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭାଜି ସାରିକି ମସଲା କରୁଛି। ତାପରେ ମସଲାଟା ଟିକେ ହେଇଗଲେ ମାଛଟାକୁ ଦେଇଦେବା। ଆଉ ଏବେ ମସଲା ହେଇଗଲା ଏବେ। ଆଉ ଆମ୍ବ ପକେଇଛି, କଞ୍ଚା ଆମ୍ବ ପକେଇକି। ସେଟା ଦେଶୀ ମାଛ ନା, ଆଇଁଷିଆ ଆଇଁଷିଆ ବାସିବ, ସେଇଥିଲାଗି ଆଉ ଆମ୍ବ ବି ପକେଇ ଦେଇଛି। ମାଛ ଝୋଳ ଆଉ ଖାଲି ଫୁଟିଗଲେ ହେଇଯିବ, ଖାଲି ଧନିଆ ପତ୍ର ପଡ଼ିବ। ଆଉ ଖାଇଲା ପରେ ଦେଖିବା କେମିତି ହେଇଛି। ମୋ ଦୁଇ ଝିଅ ରାତି ଖାଇବା ଖାଇଦେଲେଣି, ତାଙ୍କ ଖାଇବା ସରିଗଲା, ଖାଲି ଯାଇକି ଶୋଇବେ। ଆମ ମା ବି ଖାଇସାରିଲେଣି, ଦେଖନ୍ତୁ। Good night friends.